ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆଜି ସମୟ ତ ଅଲରେଡ଼ି ଏବେ କେତେଟା? ସକାଳ 7:30 ହେଇଛି। ତ କେତେବେଳୁ କିନ୍ତୁ କାମରେ ଟିକେ ଢିଲା ଢିଲା ମାରି ମାରିକି ମୁଁ କାମ କରୁଛି। ମୁଁ ଗାଧେଇବି ନାହିଁ, ଗାଧେଇବି। ଆଉ ଆଜି ଆମେ ଯେଉଁ ପାରାଦୀପ ଯାଇଥିଲୁ, ସେଠି ଯେଉଁ ମାଛ ଗୁଡ଼ା ସବୁ ଆଣିଥିଲୁ, ତା ଭିତରୁ ଆମେ ଭେଟି ଖାଇ ଦେଇଛୁ, ଖୁରାଣ୍ଟ ଖାଇ ଦେଇଛୁ। ଏବିକା ଆଉ ଗୋଟେ ମାଛ ବଳିଛନ୍ତି, ସିଏ ହେଉଛନ୍ତି ଆମର ଖଙ୍ଗା, ବଡ଼ ଖଙ୍ଗା ମାଛ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ପାଣିରେ ମୁଁ ତାକୁ, କାହିଁକିନା ମୁଁ ଆକୁ ଡିଫ୍ରିଜ୍ କରିକି ରଖିଥିଲି, ଡିଫ୍ରିଜ୍ରେ ଥିଲା ବରଫ ହେଇକିରି। ଆଉ ଏବିକା ମୁଁ ତାକୁ ପାଣିରେ ବତୁରେଇଛି, ଅଲରେଡ଼ି ହେଇଯିବଣି। ଆଉ ବାପି ଭାଇଙ୍କି ଡାକିଛୁ। ଆମେ ଭାବିଲୁ ଘରେ କାଟିବୁ, କିନ୍ତୁ ତାର ଯେଉଁ କାତି ଫାତି ଅଛି, ହାତ କଟିଯିବ, ବଳ ଖସିଯିବ ସବୁ। ମାନେ ଯଦି ମୁଁ ଖାଲି ମାଛ କଟାରେ ବସିଯିବି, ଫେଣ ବାହାରିଯିବ। ଆଉ ପନିକିରେ ମୋତେ କାଟି ଆସେନି। ଥରେ ଗୋଟେ ଥର ଆଙ୍ଗୁଳି ପୁରା ଫାଳେ କାଟି ଦେଇଥିଲି। ଆରେ, ମୋ ଷ୍ଟାଣ୍ଡଟା କୁଆଡ଼େ ଗଲା? ମୁଁ ଖାଲି ବୁଲୁଛି ଏ ଘର ସେ ଘର। ଷ୍ଟାଣ୍ଡରେ ଲଗେଇଲେ ଆପଣଙ୍କୁ ମାଛଟା ଦେଖେଇବି ଭଲସେ। ଓ ଇଧର ହେ। 50ଟା ରୁମ୍ ଘରେ କରିଦେଇଛନ୍ତି ବାପା। ମୁଁ ଖାଲି ଘିରି ଘିରି ଘୁରୁଛି। ଆଉ ହେଇଗଲା, ଲାଗିଗଲା। ଚାଲ ଯିବା ଆମ ରୋଷେଇ ଘରକୁ। କେଉଁଠି ଦେଖେଇବି? ଏପଟେ ଦେଖେଇବି, ଏପଟେ ଦେଖନ୍ତୁ। ଏପଟେ ଆମର ମଛଲି ଜଲ କି ରାନୀ ହେ। ଓ ଭଗବାନ! ଆୟୋ ବା, କୋଉଠି ଧରିବା? ଏମିତି ଧରିବା। ପାଣି ବହୁତ ହେଲା। କେତେ ବଡ଼ ମାଛ! ମୋର ମାଛ ବହୁତ ପ୍ରିୟ। ମାଛ ନୁହଁ, ମୋର ଚିକେନ୍ ବି ପ୍ରିୟ। ତ ମୋତେ ସବୁ ଭଲ ଲାଗେ। ତ ଆକୁ ମୁଁ କଞ୍ଚା ବି ଖାଇ ଦେଇପାରିବି, କି ଘୃଣା ବାରନି ହେଲା। ମୋତେ ଭଲ ଲାଗେ, ସୋ ମୁଁ କହିଲି। ଆପଣମାନଙ୍କୁ ଯଦି ଭଲ ଲାଗେ କିଛି, ତାହେଲେ ଆପଣମାନେ ବି ମୋ ସହିତ ସେୟାର କରନ୍ତୁ। ଯେଉଁ କାତି ଗୁଡ଼ା ଅଛି ଦେଖନ୍ତୁ, ଚାରିଆଡ଼େ ଲାଗିଲାଣି। ମା, ମମି ମୋତେ ଖାଇଯିବ। ଥୋଇଦିଏ ତଳେ କାତି। ତମେ ଥାଅ, ଆଜି ତମ ପାଳି ହେଲା। ତମେ କଟା ହବ, ମୁଁ ଖାଇବି। ମୁଁ ଏକା ଖାଇବିନି ମା, ଆମ ଘରେ ଯେତେ ଜଣ ଅଛନ୍ତି ସମସ୍ତେ ଖାଇବେ। ମମି ବି ଖାଇବ, ବାପା ବି ଖାଇବେ, ପତିଦେବ ଖାଇବେ, ସମସ୍ତେ ଖାଇବେ। ପତିଦେବ ଏବେ ବାଥରୁମ୍ ଯାଇଛନ୍ତି। କାଲି ଆମର ଛାତ ପଡ଼ିଲା, ଆପଣମାନେ ଦେଖିଲେ। ଆଉ ଛାତ ପଡ଼ିଲା ମାନେ କ'ଣ, ଚାରି ମହଲା ଉପରେ ଯେଉଁ ଛାତଟା ପଡ଼ିଥିଲା ସେଇଟା। ଖାଲି ମାଛ ଦେଖୁ ଦେଖୁ ହାଲିଆ ଲାଗିଲା। ହାଲିଆ ଲାଗିବାର କାରଣ ହେଉଛି ମୋର ହିମୋଗ୍ଲୋବିନ୍ କମ୍ ଅଛି, ସେଥିପାଇଁ। ହିମୋଗ୍ଲୋବିନ୍ ପାଇଁ ମୁଁ ମେଡ଼ିସିନ ବି ଖାଉଛି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏଇ ନାଇଟିଟା ମୁଁ କେଉଁଠୁ ଆଣିଥିଲି? ଫିସ୍ ନାଇଟି। ଏଇ ନାଇଟିଟା ମୁଁ ଆଣିଥିଲି ଆମ ଟୁଙ୍ଗି ମାର୍କେଟରୁ। ଓନ୍ଲି 300 ନେଲା। ବାର୍ଗେନିଂ କରିଥିଲେ ଆହୁରି କମେଇଥାନ୍ତା, ବଟ୍ ଛାଡ଼, ବୁଢ଼ା ଲୋକଠାରୁ ଆଣିଲି, କେତେ ବାର୍ଗେନିଂ କରିବ। ମାତ୍ର 300 ଟଙ୍କାରେ ନାଇଟି ନିଅନ୍ତୁ, ସେ ବି ଖୁବ୍ ସୁନ୍ଦର ସୁନ୍ଦର, ପୁରା ଡିଜାଇନର ଷ୍ଟାଇଲ୍। ପ୍ରାୟ ଆପଣମାନେ ପଚାରନ୍ତି କେଉଁଠୁ ନାଇଟି ଆଣୁଛୁ, ତ ସେଥିପାଇଁ କି ଏଇଟା ମୁଁ ସବୁବେଳେ ମୁଁ ଟୁଙ୍ଗି ମାର୍କେଟରୁ ଆଣେନି। ଏଇଟା ଗୋଟେ ଟୁଙ୍ଗି ମାର୍କେଟରେ ମୁଁ ଟଙ୍ଗା ହେଇଥିଲା, ମୋତେ ଦିନେ ଭଲ ଲାଗିଲା, ମୁଁ ପଳେଇଲି। ମୋର ସେମିତି କିଛି ନାହିଁ ଯେ କେଉଁଠୁ ଆଣିଲି, ଦାମିକିଆ ହେଲେ ହିଁ ନେବି, ନହେଲେ ନାହିଁ। ମୋତେ जो खूबसूरत लगा वो तो मेरा हो गया। ହେଲା ଆମ ହିନ୍ଦୀ, ଖଣ୍ଡି ହିନ୍ଦୀ। ମୋ ଭାନି ସୁନ୍ଦରୀ ଏଇଠି ପଡ଼ିଛି। କାଲି ଦେଖନ୍ତୁ ସେଠି ଲୁଗାପଟା ମୋ ଛୁଆ କେମିତି ଫୋପାଡ଼ିଛନ୍ତି, ସିଏ ସଫା ହେବ। ଓଃ, ଆଜି ଘର ବି ସଜାଡ଼ିବି। କାଲି ମାନେ ଯେଉଁ ଉପରେ ପଡ଼ୁଥିଲା ଆମର ଛାତ, ସବୁ ସିମେଣ୍ଟ ବାଲି ଏସବୁ ଗୋଡ଼ ହେଇକି ସବୁ ଆସିଛନ୍ତି ଘର ଭିତରକୁ। ସୁନି ଆସିଲେ ସୁନିର ମୋର ମିଶିକି ଏସବୁ ଘରକୁ ସଫା କରିବୁ, ସଫା। ପାଣି ପୁରଉଛି ତାଙ୍କୁ ଦେବା ପାଇଁ। ଉପରେ ଏଇ ଯେଉଁ ଖରା ହେଉଛି, ହଁ, ନଦେଲେ ବି ଆଉ ସେମାନେ ଜୀବନ ଛଟ ଛଟ ହେଇଯାଉଥିବ। ଫ୍ରିଜ୍ ପାଣି ମୁଁ ବରଫ ବି କରିଦେଇଛି, ବୁଝିଲୁ? ବରଫ ନଥିଲା, ପୁରେଇ ଦେଇଛି, ପୁରେଇ ଦେଇଛି। ହଁ, ଫିଲ୍ଟରରେ ପାଣି, ହଁ, ମୁଁ ପୁରେଇ ଦେଇଛି। ବରଫ ଟିକେ ଦେଇଦେଲେ ବଡ଼ ଇଏରେ ସେ ତାଙ୍କର ପକେଇକି ପାଣିଟା ପିଇବେ, ନହେଲେ ଇଏ ଥଣ୍ଡା ପାଣି, ଫ୍ରିଜ୍ ପାଣି ଜଲ୍ଦି ଥଣ୍ଡା ହେଇଯାଉଛି। କେତେ ଜଣ ହେଲେଣି? ଆମର ଖଙ୍ଗା ମାଛ କଟା ହେଇକି ଆସିଲା। ତାକୁ ସୋରିଷ ବାଟଣ ଦେଇ ଝୋଳଟେ କରିବି, ଆମ୍ବୁଲ ପକେଇ। ଆମ୍ବୁଲ ପକେଇ କରିବି ତ ଆମ୍ବୁଲ ବତୁରେଇବାକୁ ପଡ଼ିବ। ଦୁଇଟା ଆମ୍ବୁଲ ପକାଉଛି, ବେଶୀ ନାହିଁ। ବାପା ଖାଇବେନି ପୁଣି ଫେର ବେଶୀ ଆମ୍ବୁଲ ହେଇଗଲେ। ଭାନି, ସେ ଲୋକ କାମ କରିବେନି, ଇଏ ତାଙ୍କୁ ଭୁକିଆରୁ। ମମି, ସେ ଉପର ସବୁ ଜିନିଷ ସେମିତି ଲଦା ହେଇଛି, ସେ ସଜଡ଼ା ହେଇନି।
ହଁ ବା, ସେ ଏତେ ଯେଉଁ ଖରା ହେଉଛି, ଇଚ୍ଛା ହେଉନି କାମ କରିବାକୁ। ଦଳିକି ଆକୁ ଏଠି ଆଲୁମିନିୟମ ଫଏଲ୍ ଗୁଡ଼େଇ ଦେଲେ ଇଏ ଆଉ ବେଶୀ ପାଚିବନି, ନଷ୍ଟ ହେବନି। କଦଳୀ ଆଲୁମିନିୟମ ଫଏଲ୍। ହଁ, ଦେଖୁନ, ଆମର 10ଟା ଥାଳ ଜାଗାରେ ଫଳମୂଳ ରହିବ, ଗୋଟା ଜାଗାରେ ଜାଗା ହେବ। ସୋରିଷ ମସଲାଟେ ଦେଇକିରି ଆଜି ଖଙ୍ଗା ମାଛ ଝୋଳଟେ କରିବି। ବଢ଼ିଆ ରାଗୁଆ ରାଗୁଆ ଟିକେ କରିବାକୁ ବହୁତ ଇଚ୍ଛା, କିନ୍ତୁ ରାଗ ମୋ ଘରେ କେହି ଖାଇପାରିବେନି ମୋ ଛଡ଼ା। ମୁଁ ଖାଇପାରେ, ମୋ ମା ଖାଇପାରେ, ଆଉ କେହି ଖାଇପାରିବେନି। ମାଛ ଭଜା ଚାଲିଛି, ଭାଜୁଛି ମୁଁ। ଆଉ କ'ଣ କହିବି, ଆଜି ଗୋଟେ ଖାଇସାରିଲା ବେଳେ, ଖାଇଲା ପରେ ମୁଁ ଆଜି ଗୋଟେ କୋରିଆନ୍ ଡ୍ରାମା ଦେଖିବି, ଯେଉଁଟାକି ମୋତେ କୋରିଆନ୍ ମୁଭିଜ୍ ଦେଖିବାକୁ ବହୁତ ଭଲ ଲାଗେ, କୋରିଆନ୍ ଡ୍ରାମା ଦେଖିବାକୁ ଭଲ ଲାଗେ। ରହିଥାନ୍ତୁ, ମୋ ନାକ ଫୁଲ ନା, ଦେଖିବାକୁ ଭଲ ଲାଗେ ବହୁତ। ଆଉ ଆଜି ଯେଉଁ ମାନେ କୋରିଆନ୍ ଡ୍ରାମାଟା ଦେଖିବି, ତା ନାଁ ହେଉଛି, ମୁଁ ଆପଣଙ୍କୁ ସେଟାକୁ ଆମାଜନ୍ ମିନି ଯେଉଁ ନାହିଁ, ସେଟା କ'ଣ କହନ୍ତି, ଆମାଜନ୍ ମିନି, ହଁ, ମିନି ଟିଭି, ମିନି ଟିଭି, ସେଥିରେ ଫ୍ରିରେ ଦେଖି ହେଉଛି। ତ ମୁଁ ମୋର ମୋବାଇଲରେ ଆପ୍ଟା ଡାଉନଲୋଡ଼୍ କରିନେଇଛି, ମୁଁ ଆଜି ଦେଖିବି। କ'ଣ ସେ କୋରିଆନ୍ ଡ୍ରାମାର ନାମଟା କହିଦେଉଛି, The Girl Who Sees Smells। ଦେଖିବି, ମୋତେ ବହୁତ ପସନ୍ଦ। ମାନେ ସମୟର ଘୋର ଅଭାବ ସକାଶେ, କାରଣ ଏବେ ପିଲାଙ୍କର ଟିକେ ସ୍କୁଲ ନାହିଁ, ପିଲାଙ୍କର ତ ଆଉ ଖରାବେଳେ ଟିକେ ସେ ପଢ଼ିବେନି, ତାଙ୍କୁ ପଢ଼େଇବାର ବି ନାହିଁ। ଖାଇସାରିଲା ପରେ ଟିକେ ବସିକି ଯେମିତି ହେଲେ 5ଟା ପର୍ଯ୍ୟନ୍ତ ମୁଁ ପୁରାପୁରି ଟିଭି ପାଖରେ ବସିଯିବି। ଆଜି ଶୋଇବିନି, ଦେଖିବି TV, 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 TV. କ'ଣ ତମେ ଦିଟା ସବୁବେଳେ କାମୁଡ଼ା କାମୁଡ଼ି ହେଲା?
ମାମା, ତାକୁ ବାଡ଼େଇ ମାରିଦେ।
ଚୁପ୍। ତୁ କ'ଣ ଖାଉଛୁ?
ଚଟି କୋକ ପାଏ, କକରୋଚ ପାଏ।
ଚୋକୋ ପାଇ ଖାଉଛୁ?
କକରୋଚ ପାଏ।
ତୁ ପାଟି ଖାନା, ସବୁବେଳେ ତାକୁ ଚିଡ଼ଉଛୁ। ତରକାରୀ ବସେଇଛି, ଆଉ ମାଛ ହେଇନି ମୋର, ଅଲରେଡ଼ି ଭଜା ହେଇଯାଇଛି। ଏବିକା ତରକାରୀ ବସେଇଛି, ଟିକେ ଟାଇମ୍ ଲାଗିବ। ଆଉ ଏବିକା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ଆଣିଥିଲି ସୋଫି। ଏବିକା ଆସୁଛି ଗୋଟେ ସୋଫି, କେବେଠୁ ଆସିଲାଣି, ଏବେ ଆସୁନି। ସୋଫିର ଆସୁଛି ମାନେ ଆପ୍ ଗୋଟେ, ସେଥିରୁ ମୁଁ ମଗେଇଥିଲି ଏଇ ଡିଟର୍ଜେଣ୍ଟଟା, ଲିକ୍ୱିଡ଼ ଡିଟର୍ଜେଣ୍ଟ। ଡିଟର୍ଜେଣ୍ଟଟା ସଫା କରେ ଲୁଗାପଟା। ମୋ ୱାସିଂ ମେସିନ୍ରେ ମୋର ସଫା ହୁଏ, ହ୍ୟାଣ୍ଡ ୱାଶ୍ ବି ହେଇପାରିବ ଏଥିରେ, ସେମିତି କିଛି ନାହିଁ। ଆଉ ମୁଁ 5 5 10 ଲିଟର ମଗେଇଛି, ଦୁଇଟା ବୋଟଲ ମଗେଇଛି। ଆଉ ଆର ବାସ୍ନା ବି ବହୁତ ଭଲ ଅଛି ଆଉ ସଫା ବି ବହୁତ ବଢ଼ିଆ କରୁଛି। ଆଜି ମୁଁ ଏଥିରେ ସଫା କରିଥିଲି ମୋର ଲୁଗାପଟା। ଆଉ ଏଇଟା ସୋଫିରେ ଭଲ ଡିସକାଉଣ୍ଟରେ ମିଳୁଛି, 10 ଲିଟରକୁ ମାତ୍ର 300 ସମଥିଙ୍ଗ ଏମିତି କେତେ ନେଲା। ବହୁତ ହି ବଢ଼ିଆ ଅଫର୍। ଆପଣ ଏମିତି ଗୋଟେ ଗୋଟେ ଲିଟର କିଣୁଛନ୍ତି, ଯେଉଁଟାକି 200 300 ଟଙ୍କା ନେଇଯାଉଛି, କିନ୍ତୁ ଏଥିରେ ମୋତେ ବହୁତ ହି ବଢ଼ିଆ ଅଫର୍ ମିଳିଲା, ସେଥିପାଇଁ ମୁଁ ଏଇଟା ଆଣିଲି। ଆପଣମାନଙ୍କୁ ଯଦି ଦରକାର ଅଛି, ତାହେଲେ ସୋଫିରେ ଯାଇକି ଆପଣ ଆପ୍ ଡାଉନଲୋଡ଼୍ କରିକି ଆପଣ ଆଣିପାରିବେ। ଏଇଟା ମୁଁ କୌଣସି ପ୍ରକାରର ଆପଣମାନଙ୍କର ମାନେ ପ୍ରମୋସନ୍ କରୁନି, ସେମିତି ମୋତେ କେହି ପଇସା ଦେଇନାହାନ୍ତି କି ମୁଁ ଆପଣଙ୍କୁ ପେଡ଼୍ ପ୍ରମୋସନ୍ ଏଠି ଲେଖିବାକୁ ପଡ଼ିବ ମୋତେ। ମୁଁ ଯେଉଁଗୁଡ଼ା ପ୍ରମୋସନ୍ କରିଥିବି, ମୋର ଉପରେ ସେଠି ପେଡ଼୍ ପ୍ରମୋସନ୍ ଲେଖା ହୁଏ। କହିଲୁ ପୋଇ ପୋଇ ତୁ ଖାଇବୁ ଯଦି ଖା। ପୋଇ ତରକାରୀରେ ତ ଆଇଁଷ ପଡ଼ିନଥିଲା, ସାଧା କରିଥିଲି କାଲି, ଭଲ ହେଇଥିଲା। ମୁଁ କିନ୍ତୁ ନିଜେ ହିଁ ଖାଇନି କାଲି। ଖଙ୍ଗା ମାଛ ଝୋଳ ହେବ। ମାଛ ଏଠି ଭାଜିକି ମୁଁ ଥୋଇ ଦେଇଛି। ଏଠି ଆଳୁ, ସିଝା ଆଳୁ ଥିଲା, ସେଇଆକୁ ପକେଇ ଦେଇଛି। ସୋରିଷ ମସଲା ବି ଏଥିରେ ଆଡ଼୍ କରିଦେଇଛି। ଏବେ ମାଛ ପକେଇକିରି ତାକୁ ଗୁଡ଼ୁ ଗୁଡ଼ୁ କରିବା, ଫୁଟିବ ଝୋଳ। ଆଉ ଦେଖନ୍ତୁ ମୋ ତରକାରୀ, ଖଙ୍ଗା ମାଛର ଝୋଳ, ମୁଁ ଆମ୍ବୁଲ ବି ଆ ଦେହରେ ପକେଇ ଦେଇଛି, ପୁରା ରେଡ଼ି ହେଇଯାଇଛି। ଯଦି କିଏ ଖାଇବି, ଜଲ୍ଦି ଜଲ୍ଦି ଆସ। ତମେ ଆଇଲା ବେଳକୁ ମୁଁ ଖାଇ ସଫା କରିଦେଇଥିବି।
ଆମେ କ'ଣ କରୁଛୁ ଏଠି ବସିକିନା?
ଏଇଟା ଆଜି ଖାଇଛ?
ସେଟା କ'ଣ?
ସରିବା ପୂର୍ବରୁ କହିଦେବ, ଗୋଟେ ବନେଇବି। ଖାଲି ଧାନା ଡାଲ ମଗେଇବି?
ହଁ।
ଖାଲି ଧାନା ଡାଲ।
ମଗା, ଯାହା ମଗଉଛି।
ଆଉ ଏଇଟା କଣ ଭାଙ୍ଗି ଯାଇଛି? ହଁ।
ହଁ, ଭାଙ୍ଗି ଯାଇଛି।
ରୁହ, ରୁହ, ପଡ଼ିବନି ଏଇଟା। ପଡ଼ିଯିବ। ସେ ପୁରା ଡବା ଖୋଲି ଇଏ ହେଇଯାଉଛି। ମୁଁ ତଳେ ଯାଉଛି, ତମେ ସେପଟେ ଧର। ମାଲୋ, ଇଏ କି ଓଜନ!
ତୁ ବାପା କରିପାରିବୁ। ମାମା, ତୁ ମୋବାଇଲ ଧର, ମୁଁ କରିଦଉଛି।
ହଁ, ତୁ ତ
ମୁଁ ତତେ ଟେକେ କି ନାହିଁ?
ହଁ, ମତେ ଟେକୁଛି।
ଭାଇ, ବାସ୍ କଣ?
ଗାମୁଛା ଆଣିଲୁ?
ପୋଛି ହାତ ଫାତ ପୋଛି ହେଇଯିବ, ତାପରେ ମତେ ଦବ। ପୁରା ହାତ ଫାତ କଳା। ମୁଁ ବି ସେଇଟା ଯେଉଁ ଧୋଇଲି, ସେ ପୁରା କଳା ଅଙ୍ଗାର ଥିଲା ପୁରା। କ'ଣ କରିଲୁ ତିଆରି?
ମୁଢି।
ମୁଢ଼ି ମିକ୍ସଚର୍ କାଁ ବାପାଙ୍କ ପାଇଁ ଗିନା ଦେବି। ମାନେ ଅଧା ଖାଇସାରିଲୁଣି। ଇରେ, କ'ଣ ହାତରେ ନଉନୁ, ଚାମଚରେ ଦେବୁ ବାପାଙ୍କୁ, ବାପା ଖାଇବେ କେମିତି? ହଁ, ଜଲ୍ଦି ସାରିକି ଆ। ଏଠି ପାଠ ମୁଁ ଧରିକି ବସିଛି, ତୋର ପାଠ କେତେବେଳେ ପଢ଼ିବୁ? ମୁଢ଼ି ମିକ୍ସଚର୍ ମାଷ୍ଟର ସେଫ୍ ହେଉଛୁ। ହଁ, ଯା। ରାତିରେ ଆଜି କ'ଣ ବନେଇବା? ହଁ, ଅଣ୍ଡା ଭୁଜିଆ। ସକାଳେ ମାଛ ଖାଇଛ, ରାତିକି ଅଣ୍ଡା ଖାଇଦିଅ। ଅଣ୍ଡା ଭୁଜିଆ ଚଳିବ ତମର? ରୁଟି ଅଣ୍ଡା ଭୁଜିଆ। ନାଚି ନାଚି। ହଁ।
ପିଆଜ ଆଉ ଟିକେ କାଟୁ।
ନା ନା, ହେତି ତୁ କାଟୁଛୁ ନିଜେ ପିଆଜ? ଆଉ ଧୀରେ କାଟେ, ହାତ କଟିଯିବ। ସାଙ୍ଗମାନେ, ସିଏ ସେଠି କାମ କରୁଛନ୍ତି, ମୁଁ ତାଙ୍କର ଭିଡ଼ିଓ କଲାବେଳକୁ ମୋ ଉପରେ ଗର୍ଜନ କରିଛନ୍ତି। ମୁଁ ଏମିତି ଅବସ୍ଥାରେ ଅଛି, ମୁଁ ଗଞ୍ଜି ପିନ୍ଧିନି, ମୁଁ କିଛି ପିନ୍ଧିନି, ତୁ କ'ଣ ପାଇଁ ମୋର ଭିଡ଼ିଓ କଲୁ? ଆଚ୍ଛା, ଗୋଟେ ଲୋକ କାମ କରୁଛି, ସିଏ ତ ତାର ଝାଳ ନାଳ ଆଣ୍ଠି ହେଇକି କରୁଛି। ସେ ତାଙ୍କର ବକ୍ସର ଗୋଟେ ପିନ୍ଧିକି ତାଙ୍କ କାମ କରୁଛନ୍ତି, ଏଥିରେ ଲାଜ କ'ଣ? ସେ ତ ଲେଡ଼ିଜ୍ ନୁହନ୍ତି, ଜେଣ୍ଟସ୍। ଆଚ୍ଛା, ଯଦି ପୁରୀ ପଣ୍ଡାମାନେ ବୁଲୁଛନ୍ତି, ଆପଣମାନେ ପୁରୀ ମନ୍ଦିର ଯାଇଥିବେ, ସେଠି ଦେଖିଥିବେ ସେ ପଣ୍ଡାମାନେ ଯାହା ଯେଉଁ ବି ପୂଜାରୀ ହଉ, ପୂଜାରୀ ଗୋଟେ ସବୁଠୁ ବଡ଼ କାମ କରୁଛି, ସେ କ'ଣ ପିନ୍ଧିକି କରୁଥାଏ ପୂଜା? ଗୋଟେ ଗାମୁଛା ପିନ୍ଧିଥିବ, ମାନେ ଯେଉଁ କ'ଣ ତାକୁ କୁହନ୍ତି ସେଟାକୁ, ସେ କ'ଣ ପିନ୍ଧିଥାଏ?
ଯାହା ପିନ୍ଧିବ।
ହଁ, ସେ ଗୋଟେ ଯାହା ପିନ୍ଧିଥାନ୍ତି। ମୁଁ ପିନ୍ଧିଥାନ୍ତି କ'ଣ, ମୋର ଏଇଠି ଅଛି, କିନ୍ତୁ ମୁଁ କହିପାରୁନି, ମୋ ମୁହଁ ଆଗରେ ଉଡ଼ୁଛି। ସେ କଛା ମାରିକି ସେମାନେ ପୂଜା କରନ୍ତି। ସେମାନେ କ'ଣ ଦେହରେ କୋଟ୍ ପ୍ୟାଣ୍ଟ ପିନ୍ଧି କରନ୍ତି? ମୁଁ ସେଇଆ ତାଙ୍କୁ କହିଲି, ମୁଁ ତମକୁ ଯଦି ଏତେ ଲାଜ ଲାଗୁଛି ତ କୋଟ୍ ପ୍ୟାଣ୍ଟ ପିନ୍ଧିକି ବସି କାମ କର, ମୁଁ ଭିଡ଼ିଓ କରିବି। ଦେଖୁନ ଇଏ କେମିତି ହେଉଛି। ମୁଢ଼ି ମିକ୍ସଚର୍ ବନେଇକି ପଳେଇଲା। ଏବେ ଚାଲ ଚାଲ, ପାଠ ପଢ଼, ଚାଲ ଯା।
କ'ଣ କହିଲୁ?
ମୁଁ କହିଲି ଏବେ ଯାଅ ପାଠ ପଢ଼। ଶୁଭୁନି? ପାଠ ପଢ଼ିବାକୁ କହିଲେ ଶୁଭେନି ସବୁବେଳେ। ମାଷ୍ଟର ସେଫ୍ ହବୁ ଆଉ।
ହଁ।
ଆ ପାଖରେ ଟିକେ ମୋ ଗୁଣ ଅଛି, ରୋଷେଇବାସ କରିବାକୁ ଟିକେ ଭଲ ପାଏ। ମୁଁ ରୋଷେଇ କରିବାକୁ ଭଲ ପାଏ, ସିଏ ବି ରୋଷେଇ କରିବାକୁ ଭଲ ପାଏ। ହଉ, ଯା ଯା ଯା। ଆସ୍ତେ ଆମର ରୁଟି ହେବ, ଅଣ୍ଡା ଭୁଜିଆଟେ କରିଦେବି, ଥୋଇଦେବି, ଆଉ କିଛି କରିବିନି। ଯେଉଁ ଗରମ ହେଉଛି, ମୋର ଅଲରେଡ଼ି ଫେଣ ବାହାରିଗଲାଣି।
ମୁଁ ତ ମୁଢ଼ି ମିକ୍ସଚର ଖାଇ ବନେଇ ଖାଇଦେବି।
ରାତିରେ ମୁଢ଼ି ମିକ୍ସଚର୍ ଖାଇକି ଶୋଇ ପଡ଼ିବୁ? ଏ ବଢ଼ିଆ। ଆଉ ମୁଢ଼ି ମିକ୍ସଚର୍ ଖାଇ ପାଣି ପିଇଦେ, ହେଲା।
ସାଙ୍ଗମାନଙ୍କୁ କହ, ବର୍ଷା ଦିନରେ କିଛି ପୁଣ୍ୟ କାମ କରିବେ।
ବର୍ଷା ଦିନରେ?
ହଁ, ପୁଣ୍ୟ କାମ ଯଦି କିଛି କରିବାକୁ ଚାହୁଁଛନ୍ତି, ଗଛ କିଛି ଲଗାନ୍ତୁ।
ନିଶ୍ୱାସ ନେବାକୁ ଭଲସେ ମିଳୁନାହିଁ।
ନହେଲେ ଗରମରୁ କେହି ତିଷ୍ଠି ପାରିବେନି।
ଗଛ ଲଗାଇବ ଜାଗା ଥିଲେ ସିନା, ଆଉ ଜାଗା କାହିଁ? ଲୋକ ତ ସବୁଠି ଘର ବାଡ଼ି କଲେଣି। ଆଉ ଆମର ତ, ମୋ ନିଜ କଥା କହୁନା, ମୁଁ ଘର କଲିଣି, ମୋର ଗଛ ଲଗେଇବା ଜାଗା ନାହିଁ। ମୋ ମା ଯେଉଁ ଉପରେ ଗଛ ଲଗେଇଛି, ସେ ତ ଜଙ୍ଗଲ ହେଇଗଲାଣି। ମୁଁ ପାଣି ଦେବାକୁ ଟିକେ ଯିବାକୁ ମୋତେ ଡର ମାଡ଼େ। ମମି।
ଲିଚି ଆହୁରି ଅଛି?
ଲିଚି, ହଁ, ଫ୍ରିଜରେ। ଖାଇବୁ?
ମଞ୍ଜି ଛଡ଼ିକି ଲଗେଇଥିଲି, ଲିଟିଟା ହେଇଥିଲା, ମରିଗଲା।
ଲିଟି ଗଛ, ଲିଚି ଗଛ ହେଇଥିଲା। ଲିଚି ଗୋଟେ ମଞ୍ଜି ସେ ପୋତି ଦେଇଥିଲା, ଲିଚିରୁ ଗଛ ଉଠିଥିଲା। ସେ ଫଳ ହେଇଥିଲା ନା ମୁଁ ଜାଣିନି। ଏଠି ଏଡ଼େ ବଡ଼ ଖଣ୍ଡେ ହେଲା, ଚାକଟେ ଖଣ୍ଡେ ହେଲା।
ଏଡ଼ିକି ଏଡ଼ିକି।
ଏଡ଼ିକି ହେଇଥିଲା ତା ଆଙ୍ଗୁଳିରେ ଏଡ଼ିକି, ଆଉ ତ ସେ ମରିଗଲା ଗଛଟା ବିଚରା।
ପୁରା ରେଡ୍ ହେଇକିନା ଅରେଞ୍ଜ, ରେଡ୍ ଅରେଞ୍ଜ ମିକ୍ସ ହେଇକିନା ତା ପତା ପୁରା ମରିଯାଇଛି।
ସେ ଖରା ବେଶୀ ହେଇଥିବ, ସେଥିପାଇଁ ଅରେଞ୍ଜ ହେଇଗଲା, ରେଡ୍।
କାଠ ହେଇଗଲେ ଛୁଇଁଲା ବେଳେ ପାମ୍ପଡ଼ ଭଳିଆ ଭାଙ୍ଗିଗଲା।
ପାମ୍ପଡ଼ ଭଳିଆ ଭାଙ୍ଗିଗଲା। ମନ ଦୁଃଖ। ହଉ ଦିଦି, ପାଠ କରିଦେ। ପରେ ପରେ ଆମର ଲିଚି ଏବେ ପଳାଇ ଆସୁଛି। ଲିଚି, ଆମ୍ବ ସବୁ ଖାଇକିରି ଟକୁଆ ଟାକୁଆ ମଞ୍ଜି ଯେଉଁଠି ପାଉଛୁ ପୋତି ପକା। ଯାହା ଭାଗ୍ୟରେ ଭଲ ଥିବ ସେ ଉଠିବ। ଆଉ ତୋ ପିଲା ଛୁଆ ହେଲେ ସେ ଖାଇବେ ଆମ୍ବ ଫାମ୍ବ ଫଳିବ।
ୱାନ୍ କ୍ଲାସ୍।
ଫୋନ୍ ଆସୁଛି ତମର। ଅଣ୍ଡା ଭୁଜିଆ ହେଉଛି, ଏଗ ଭୁଜି, ଏଗ ଭୁଜି।
ଜଣା ନାହିଁ ତ କାଟିଦେଲି, ଆଉ କ'ଣ, ଯା।
କ'ଣ ଚାର୍ଜରଟା?
ହୁଁ। ବହୁତ ଚାର୍ଜର ପଡିଛି ଘରେ।
ତାକୁ ସେଥିପାଇଁ ଛିଣ୍ଡେଇ ଛାଣ୍ଡେଇ ଦେଉଛ?
ହୁଁ।
ଏ କ'ଣ କରୁଛ କ'ଣ? ଏଇଟା କ'ଣ ବନଉଛ ଏ ବୋର୍ଡ଼ରେ? କ'ଣ କେଞ୍ଚି କାଞ୍ଚି?
ଏଟା ୱାଟର ଲେବୁଲ ସେନ୍ସର। ତୋର କିଛି ଦରକାର ଅଛି?
ନାଇଁ, ମୁଁ ଜାଣିନି ସେ ପାଠ। ମୁଁ କାହିଁକି ମୋର ଦରକାର ହବ?
ତାହେଲେ?
ଖାଇବ କେତେବେଳେ ଆଜ୍ଞା? ଆମେ ରାନ୍ଧି ବାଡ଼ି ଖାଇବାକୁ ଦବା ଲୋକ।
କୁଲର ଭିତରେ ପାଣି କେତେ ରହିଲା କେମିତି ଜାଣିବୁ?
ଆମର ତ ବଢିଆ, ଆମର ତ ବାହାରୁ ଦେଖାହବ।
ତମେ ଖାଇବ କେତେବେଳକୁ? ବାଜିଲାଣି 10ଟା, ରାତି 10 ହେଲାଣି।
ତମ ଗୋଡ଼ ହାତ ମୁହଁ ଧୋଇଲେ ତୁମେ ନା ଏମିତି ଅସନା ମସନା ହେଇକି ଖାଇବ?
ମୁଁ ଧୋଇ ସାରିଲିଣି।
ହଉ, ଦଉଛି ତାହେଲେ। ରିୟାଂଶୁ, ତୁ ଖାଇବୁ? ରିଶୁ, ତୁ ଏବେ ଖାଇବୁ? ଚାଲ ଚାଲ ଚାଲ, ମୁଁ ବାଢ଼ିଦେବି, ଚାଲ। ହଁ, ଜଲ୍ଦି ଆ। ଅଣ୍ଡା ଭୁଜିଆ ଗରମ ଗରମ ଖାଇଲେ ଭଲ ଲାଗିବ, ଆସେ।